ଦେଶୀ କୁକୁଡ଼ା ଆମର ଧରିକି ପଳେଇ ଆସିଲେଣି ଗେଡ଼ ନନା। ଧନିଆ ପତ୍ରରେ ଚିକେନଟାକୁ ଟିକେ ଗୋଳେଇ ତା ସହିତ ଟିକେ ପାମ୍ପଡ଼।
ରେଡ଼ି।
ପୁରା ରେଡ଼ି ହେଇଗଲା ଆମର। ଏଇ ମାଲଟା ବାହାରିଲା, ମାଲଟା ବର୍ତ୍ତମାନ ଏଇଟା ବାହାରିଲା ଆମର ମହୁ ପିସ୍। ଓହ, ଚିକେନ ଲଲିପପ୍ ପିସ୍ଟା ବାହାରିଲା ଆମର। ବର୍ତ୍ତମାନ ପଡ଼ିଗଲା କଟା ପିଆଜ। କୁନା ବର୍ଷିକି ବର୍ତ୍ତମାନ ଧଣିଆ ପତ୍ର ଉପାଡ଼ୁଛନ୍ତି। ଏଇଟା ଆମର କ'ଣ ଚିକେନରେ ପଡ଼ିବ ନା କ'ଣ ନା ଚଟଣି ହେବ? ଧଣିଆ ପୁରା ବଢ଼ିଆ ଧଣିଆ ହେଇଛି ନାଇଁ? ଆମର ଫିଷ୍ଟି ପାଇଁ ବାଣ୍ଟ ଛିଣ୍ଡୁନି। କୁନାବାବୁ କଲେକ୍ସନ ଦାୟିତ୍ୱ ରହିଛନ୍ତି। କେତେ କୋଟି ଆମର କଲେକ୍ସନ ହେଲା? ତାଙ୍କର ଆଳୁ ଚଟଣିଟା ହେଉଛି ଫେଭରେଟ୍ କୁନାବାବୁଙ୍କର। ଆଳୁ ଚଟଣି ନହେଲେ ତ କିଛି ତ ହଉନି, ଆଉ କିଛି ହଉନି ନାଇଁ। କ'ଣ ପିଲୁ, ସିଏ ମୁଣ୍ଡରେ କାହିଁ ପୁରେଇଛୁ, ନିଶ୍ୱାସ ନେଇପାରିବୁ। ଗେଡ଼ ନା, ତମେ ପୁରା କମାଲ କରିଦେଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଗୋଟେ ଫିଷ୍ଟି ପ୍ରୋଗ୍ରାମ ହେଇଯାଇଛି। ଦେଶୀ କୁକୁଡ଼ା ଆମର ଧରିକି ପଳେଇ ଆସିଲେଣି ଗେଡ଼ ନନା, ଆଉ ଏପଟେ ଆମର ଭାଇ ନେଇ ପଳେଇ ଯାଇଛନ୍ତି ଦୁଇଟା ଦେଶୀ କୁକୁଡ଼ା। ଆମର ବର୍ତ୍ତମାନ ଯିବ ଚିକେନ କାଉଣ୍ଟରକୁ, ସେଠି ରୁମ ଫୁମ ଛେଲା ହେଇକି ପୁରା ଆମର ଚିକେନ ପିସ୍ ବାହାରିକି ଆସିବ ପୁରା। ଆଉ ଆଜି ଗୋଟେ ଫିଷ୍ଟି ହେଲା, ଉଡ଼ିଲା ଆଜି ଗୋଟେ। ଆଉ ଆମର ବ୍ୟାଗରେ କୁକୁଡ଼ା ପଶିଗଲା, ଯିବା ଚିକେନ କାଉଣ୍ଟର। ସେ ମଝିରେ ମଝିରେ ରଖିଦିଅ। ଏହା ଉଡ଼ି ଆଡ଼ି ପଳେଇବନି ତ? କ'ଣ ତା ଭିତରେ କରୁଛି ବେ? ତା ଉପରେ ସେ ଶୋଇପଡ଼ିଛି। ଚାଲ ଚାଲ, ଚିକେନ କାଉଣ୍ଟର ଚାଲ। ଆମର ବର୍ତ୍ତମାନ ଲୋକେସନକୁ ଆମେ ଆସି ପହଞ୍ଚି ସାରିଛୁ। ଆମର ଯେଉଁ ବଟ ପଡ଼ିଆ ରହିଛି, ବଟ ପଡ଼ିଆର ପଛପଟେ ଆମର ଏখানে ବର୍ତ୍ତମାନ ଫିଷ୍ଟ ପ୍ରୋଗ୍ରାମ ଚାଲିଛି। ଏପଟେ ସମସ୍ତେ ସବୁ ପ୍ରିପାରେସନରେ ସବୁ ଲାଗିଗଲେଣି, ସବୁ ଚାଲିଛି ଆମର ଏମିତି। କୁନା ବାବୁ ଏବେ ଆସିକି ପହଞ୍ଚିଲେ। ପବନ ହେଉଛି ବୋଲିକି ଏପଟେ ପୁରା ଗୋଟେ କ'ଣ ପଡ଼ିଥିଲା ଗୋଟେ ଭାଡ଼ି ଏଠି ଡେରି ଦେଇକି ଆମର ଗେଡ଼ ନନା କ'ଣ କରିଛନ୍ତି, ଛଣ ସବୁ ଡେରି ଦେଇଛନ୍ତି ପବନ ନ ବଜିବା ପାଇଁ। ଆଉ ଏପଟେ ଚାଲିଛି ସବୁ ମସଲା ସବୁ ଛେଚା ଛେଚି, ଅଦା ରସୁଣ ଆଉ ପିଆଜ ଫିଆଜ ସବୁ ଆମର କଟାକଟି ହେଇ ରେଡ଼ି ହେଇଗଲାଣି। ରାଜା ଆଉ ଧୁକ ତାଙ୍କର ଛେଚା ଛେଚି କରୁଛନ୍ତି। ଆଉ ରଘୁବାବୁ ହେରିକା ଏବେ ଆସିଲେ, କ'ଣ ଚିକେନ୍ ଫିକେନ୍ କାଟିକି ନେଇକି ଆସିଲେ। ଆଉ ଆମର ଚିନୁ ଆଇଛି, ଚିନୁ ତାର ଫୁଟି ଫୁଟି ପିଇଲାଣି। ଆଉ ଗେଡ଼ ନନା ତ ଆମର ଏପଟେ ସବୁ ରୋଷେଇବାସ କାମରେ ବ୍ୟସ୍ତ ରହିଛନ୍ତି। ଆମର ବର୍ତ୍ତମାନ ଗ୍ୟାସରେ ବସିଯାଇଛି ଭାତ, ନର୍ଗିସ୍ ଚାଉଳଟା ବର୍ତ୍ତମାନ ବସିଛି। ପବନ ପାଇଁ ଏଗୁଡ଼ା ସବୁ ତାଟିର ବ୍ୟବସ୍ଥା, ନହେଲେ ଜଳିବ ନାହିଁ। ଚିନୁ ତାର ଫୁଟି ଫୁଟି ପିଇଲାଣି। ଚିନୁ, କ'ଣ ଖାଇବୁ? କ'ଣ ଖାଇବୁ? ହାଁ, ଚିକେନ୍ ଖାଇବୁ? ଆଉ କୁନା କ'ଣ କୁହନ୍ତୁ? ହେଁ, କୁନା ଟିକେ ପାନ ଖିଲେ ଖାଇ ଖିଲି ଖିଲି ହସ ହସୁଛନ୍ତି ଏଠି। ପିଆଜଟା ଆମର ପୁରା ଗଜା ହେଇଗଲାଣି, ତାକୁ ଖାଇବା ହବ କି ତାକୁ ଲଗା ହବ ବିଲରେ, ଏଇଟା ଆମେ ଜାଣିପାରୁନୁ। ପପି ଦେଇଛି ବା ଗଜା ପିଆଜ। ସମୟ ବାଜିଗଲାଣି ଆସିକି ଦିନ 2ଟା। ଆମର ଫିଷ୍ଟି ପାଇଁ ବାଣ୍ଟ ଛିଣ୍ଡୁନି। କୁନାବାବୁ କଲେକ୍ସନ ଦାୟିତ୍ୱ ରହିଛନ୍ତି। କେତେ କୋଟି ଆମର କଲେକ୍ସନ ହେଲା?
ଆଉ ଦରକାର 500 ଟଙ୍କା।
କେତେ କେତେ ହେଇଛି?
800 ହେଇଛି।
800 ଟଙ୍କା ହେଇଛି। କୁନାବାବୁ ବର୍ତ୍ତମାନ ଫିଷ୍ଟି ପାଇଁ ସବୁ କଲେକ୍ସନ ଦାୟିତ୍ୱ ରହିଛନ୍ତି। ଆମର ନେତାଜୀ ୟୁଥ୍ କ୍ଲବର ସେକ୍ରେଟାରୀ କୁନାବାବୁ, ଆଉ ଏପଟେ ରଘୁବାବୁ ଟିକେ ତଦାରଖ କରୁଛନ୍ତି କ'ଣ କେମିତି ଫିଷ୍ଟିଟା ଚାଲିଛି ବର୍ତ୍ତମାନ। ଆଉ ଧୁକ ଟିକେ ପରିଶ୍ରମ କରୁଛି ଆମର, ଆଳୁ ଫାଳୁ କାଟୁଛି ନା କ'ଣ ଧୁକ? ଆଳୁ ଫାଳୁ କାଟୁଛି, ଇଏ ସବୁ ବୁଲୁଛନ୍ତି ସବୁ। ଆଉ ରାଜା ଆମର ହେଲ୍ପର, ଆମର ତ ନନା ଜାଣିଥିବେ ଆପଣମାନେ ସବୁ, ହେଉଛନ୍ତି ଗେଡ଼ ନନା। ଗେଡ଼ ନନା ଟିକେ ଓ ଇଏ କ'ଣ ପିନୁ, ସିଏ ମୁଣ୍ଡରେ କାହିଁ ପୁରେଇଛୁ, ନିଶ୍ୱାସ ନେଇପାରିବୁ। ଆମର ଗେଡ଼ ନନାଙ୍କର ଇଏ ହେଉଛନ୍ତି ଅଲିଅଳି ଝିଅ ପିନୁ। ପିନୁ ଆସିଛି, ଆମେ ଯାଇଥିଲୁ ତାଙ୍କ ଘରକୁ ଆଣିବା ପାଇଁ ସବୁ ସାମାନ। କହିଲା ମୁଁ ଚିକେନ ଖାଇବି, ଆଉ ଚିକେନ ଖାଇବା ଆସିଛି ଆମର ଗେଡ଼ ନନା। ବର୍ତ୍ତମାନ ଭାତଟା ହେଇଗଲା ନା କ'ଣ? ଭାତଟା ହେଇଗଲାଣି, ବର୍ତ୍ତମାନ ଗାଳିବା ପାଇଁ ନନା ଆମର ନେଲେ। ଏପଟେ ରାଜା ବାବୁ ରେଡ଼ି କରିଦେଇଛନ୍ତି ବାଉଁଶ ଖିଲ ଉପରେ ଛଣାଟାକୁ। ବର୍ତ୍ତମାନ ଆମର ଭାତ ଛଣା ଚାଲିଲା। ଆମର ଚିକେନ 2 କେଜି ଆସୁ, କିଛି ମନ ଦୁଃଖ ନାହିଁ, କିନ୍ତୁ ଆଳୁ 4 କେଜି ଆସିବା ଦରକାର। ଆଳୁ ଗୁରା ସବୁ ସେ ବାଲ୍ଟିରେ ପୁରେଇ ଦେ, ଆଳୁ ସବୁ ବାଲ୍ଟିରେ ପୁରେଇକି ସବୁ ଧୋଇଦେ। ଆମର ରଘୁବାବୁ ଆସିଲେ କଦଳୀ ପତ୍ର କାଟିବା ପାଇଁ। ବଣ ଭିତରେ ପଶି ବହୁ ସଂଘର୍ଷର ସହିତ କଦଳୀ ପତ୍ର କଟା ହବ। ହଁ, ଗୋଟେ ଗୋଟେ ଏବେ କାଟି ନା, ଆଉ ଗୋଟେ ଯଦି ଅଛି କାଟିଦେ।
ପାଇବନି ଏତେ ବାଟ।
ହଉ ଦେଖ।
ଗୋଟେ ହେଇଯିବ।
ହଉ, ଠିକ ଅଛି।
ଆମର ଚିକେନଟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ରୋଷେଇ। ତେଲ ପଡ଼ିକି ଆମର ପଡ଼ିଗଲା ଗୋଟି ମସଲା, ବର୍ତ୍ତମାନ ପଡ଼ିଗଲା କଟା ପିଆଜ। ଏପଟେ ଆମର ଆଳୁଟା ତେଲରେ ଭଜା ହେଇକି ବାହାରି ପଡ଼ିଲା, ଆଉ ଅଦା ରସୁଣର ଛେଚାଟା ଏଟା। ଆଉ ପିଆଜଟା ବର୍ତ୍ତମାନ ଭଜା ହେବ। ଆଉ ଆମର କୁନା ବାବୁ ଆସି ପହଞ୍ଚିଗଲେ। ସାର୍ ଯାଇଥିଲେ କାମରେ, ଆସିକି ପହଞ୍ଚିଗଲେ ଆମର। ଆଉ କୁନା ବାବୁ ଆଇଲେ, ତାଙ୍କର କ'ଣ ନନାଙ୍କ ଉପରେ ମାମଲତକାର ଦେଖେଇକି ପକେଇଦେଲେ ଏଠି ଶୁଖିଲା ଲଙ୍କା। କ'ଣ ଶୁଖିଲା ଲଙ୍କା କ'ଣ ପାଇଁ ପଇଲା? ତାଙ୍କର ଆଳୁ ଚଟଣିଟା ହେଉଛି ଫେଭରେଟ୍ କୁନା ବାବୁଙ୍କର। ଆଳୁ ଚଟଣି ନହେଲେ ତ କିଛି ତ ହଉନି, ଆଉ କିଛି ହଉନି ନାଇଁ। ନନାକୁ ଆମର ଦିଆହେଇଛି ଖୋର୍ଦ୍ଧା ଗାମୁଛା। ନନାକୁ ଦିଆଗଲା ଆମର ଖୋର୍ଦ୍ଧା ଗାମୁଛା ଆଉ ଧୂପକାଠି। ଧୂପ ଲଗେଇ ଦେଇଛନ୍ତି ପ୍ରଥମରୁ ଚୁଲି ଜଳିବା ପୂର୍ବରୁ। କଞ୍ଚା ଲଙ୍କା ବର୍ତ୍ତମାନ ଆମର ପଡ଼ିବ ଚିକେନରେ। କଞ୍ଚା ଲଙ୍କା ପୁରା ପଡ଼ିଗଲା ଗୋଟି। ଯୋଉ ଦିନ ବି ଫିଷ୍ଟ ହେଲା, କେବେ ଗୋଟେ ଟାଇମ୍ରେ ହେଇପାରିଲାନି। କ'ଣ ତା ରିଜିନ୍ଟା କ'ଣ?
ରିଜିନଟା ହଉଛି ଏକ ମାସ ତୁ।
ମୁଁ କ'ଣ କଲି?
ଡେରି ଗଲେ ଫିଷ୍ଟ ବି ଡେରି।
ମୁଁ ସବୁବେଳେ ଆଭେଲେବଲ୍ ରହିଛି, ଆଗେ ଆସି ପହଞ୍ଚି।
ରହିଲେ କ'ଣ, ତୋର ଆସିବା ସବୁବେଳେ ପାଇଁ ଡେରି ଆଉ।
ଆପଣମାନଙ୍କର ଟିକେ ବିଳମ୍ବ ଦୋଷରୁ ହେଇପାରୁନି ଫିଷ୍ଟ।
ବିଲକୁଲ ନୁହଁ।
ଯୋଉ ଦିନ ହେଲା କେବେ ବି ଗୋଟେ ଟାଇମ୍ରେ ହେଇପାରୁନି ନା, 1 କି 1:30 ଭିତରେ ଖିଆ ହେଇପାରୁନି।
ମୁଁ କୋଉଟା ବସେଇ ଦେଇଥା, ଆମେ ଦି ଜଣ ନହେଲେ ଫିଷ୍ଟ କରିପାରିବା ତମେ।
ଗେଡ଼ ନନା ନହେଲେ କୌଣସି କାମ ହେଇପାରିବନି।
ସେଇଟା ଚିକେନ ଭଳିଆ ପକେଇବି।
ଏବେ ପକଉଁ ତେଲ ଟିକେ ଜାରିଗଲେ ବଢିଆ।
ନା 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 ନା, ନନା ଏଠି ରହିବେ ନା ଆପଣ ଏଠି ରହିବେ କହୁନାହାନ୍ତି? ହେଲ୍ପର ହେଇ କଥାବାର୍ତ୍ତା କରୁଛନ୍ତି ଅଧିକା।
ବାଡ଼େଇ ଦେ ତାକୁ, ବାଡ଼େଇ ଦେ, ପକେଇ ଦେ, ମସଲା ବାହାର କରିଦେବୁ ତା ସବୁ।
ନନା ଯାହା କହିବେ, ଗାମୁଛା ପକେଇ ନନା କଥାବାର୍ତ୍ତା କରୁଛନ୍ତି, ତାଙ୍କ ଉପରେ ତୁ ମାମଲତକାର ଦେଖାଉଛୁ ଆଁ?
କଥା କହୁଛି।
ନେଇ ପଳେଇଲେ ଆମର ଗୋଟି ରସୁଣ। ରସୁଣଟା ପୁରା ପଡ଼ିଗଲା ଗୋଟି। ରସୁଣ ଆମର ଗୋଟି ପଡ଼ିଗଲେ ସେଟା ସିଝିଗଲା ପରେ ତାକୁ ଝୋଳରେ ଚକୁଡ଼ି ଦେଲେ ପୁରା ତା ଟେଷ୍ଟ ପୁରା ଅଲଗା ଆସିଯିବ ପୁରା। ଆଉ ଆମର ଚିକେନ ପାଇଁ ଧଣିଆ ପତ୍ର ଦରକାର ଥିଲା। ଆମର ଏଇ ଯେଉଁ କୂଳରେ ଧଣିଆ ଗଛ ବର୍ତ୍ତମାନ ହେଇଛି। କୁନା ଆସିକି ଏଠି ଧଣିଆ ଫଣିଆ ସବୁ ଉପାଡ଼ିବାରେ ବ୍ୟସ୍ତ। ଆମର ଏଇଟା ଯାଇଛି, ଏଇଟା ଖଇରଙ୍ଗ କେନାଲଟା। ଏଇ ଖଇରଙ୍ଗ କେନାଲଟା ଯାଇଛି, ସେଇ ଖଇରଙ୍ଗ କେନାଲ କୂଳରେ ପଡ଼ିଛି ଧଣିଆ। କୁନା ବସିକି ବର୍ତ୍ତମାନ ଧଣିଆ ପତ୍ର ଉପାଡ଼ୁଛନ୍ତି। ଏଇଟା ଆମର କ'ଣ ଚିକେନରେ ପଡ଼ିବ ନା କ'ଣ, ନା ଚଟଣି ହେବ?
ଚଟଣି ହବ।
ଧଣିଆ ପୁରା ବଢ଼ିଆ ଧଣିଆ ହେଇଛି ନାଇଁ?
ପୁରା ଫ୍ରେଶ ଧଣିଆ।
ଧଣିଆ ପୁରା ଆମର ଉପୁଡ଼ା ହେଇଗଲା, ପୁରା ବାସ୍ନା ହେଉଛି ସାଙ୍ଘାତିକ ଉପାଡ଼ିଲା ବେଳକୁ ନାଇଁ?
ଦେଶୀ ଧଣିଆ।
ଦେଶୀ ଧଣିଆଟା ତ।
ବିନା ସାରର ଧଣିଆ।
ବଢ଼ିଆ ଛନଛନିଆ ଧଣିଆ ହେଇଛି ପୁରା। ଆମର ଚିକେନରେ ପଡ଼ିବ, ଆଉ ଟିକେ ଆଳୁ ଚଟଣି ହେବ, ଆଳୁ ଚଟଣି ବି ପଡ଼ିବ। ଆଉ ହେଇଯିବ ସେତିକି ନା କ'ଣ?
ପୋଦିନା, ପୋଦିନା।
ପୋଦିନା ନେବା କିରେ? ଏପଟେ ପୋଦିନା ବି ହେଇଛି। କି ବାସ୍ନାରେ, ପୁରା ଅଲଗା ଲେବୁଲର ବାସ୍ନା। ଏଗୁଡ଼ା ସବୁ ପୋଦିନା ପଡ଼ିଛି ସବୁ। ଏପଟେ ସବୁ ଚାଷ ସବୁ ଚାଲିଛି। ଏଇଟା କ'ଣ କୋଳଥ ନା କ'ଣ? ଏଇଟା କୋଳଥ ବି ଏପଟେ ହେଇଛି। କୋଳଥ ଗଛ ପୁରା ଏମିତି ସବୁ ଲଗା ହେଇଛି ପୁରା। ସେପଟେ ଭେଣ୍ଡି ଫେଣ୍ଡି ବି ଚାଷ ସବୁ ହେଉଛି। ସେପଟେ ସୋରିଷ ଫୋରିଷ ପଡ଼ିଛି। ଆଉ ଏମିତି ପୁରା ଚାରିପଟେ ସବୁ ଆମର ଚାଷ ଚାଲିଛି। କୁନାବାବୁ ଧଣିଆ ପତ୍ରଟା ତୋଳିକି ଚାଲିଲେ ବର୍ତ୍ତମାନ ଲୋକେସନକୁ ଆମର। ନନା, କେତେ ବାଟ ଗଲା? ଲଙ୍କା କ'ଣ କାଢ଼ିଲେଣି? ଲଙ୍କା କ'ଣ କଢ଼ା ହେଇଗଲା ଆମର। ମୟାନା ଆସି ଟିକେ ଲେଟ୍ରେ ପହଞ୍ଚିଲେ, ପୁରା ଗାଧା ପାଧା କରି ଆସି ପହଞ୍ଚିଗଲେ। ଆଉ ପଡ଼ିଗଲା ଚିଲି ପାଉଡ଼ର ଆମର। ବର୍ତ୍ତମାନ ପଡ଼ିଗଲା ଅଦା ରସୁଣର ପେଷ୍ଟ। ଧଣିଆ ପତ୍ରଟା ଭଲସେ ଧୁଅ। କୁନା ବାବୁ ଆମର ଏପଟେ ବସିଗଲେ ଆସିକି। କ'ଣ କୁନା ବାବୁ, କ'ଣ ସବୁ ଚାଲିଲାଣି?
ଆଳୁ ଚଟଣି ହବ।
ଆଳୁ ଚଟଣି, ଆଳୁ ଚଟଣି ବର୍ତ୍ତମାନ ଚାଲିଛି। ଆଳୁ, ଏଟା ହେଉଛି ଆମର ଦେଶୀ ଧନିଆ ପତ୍ରଟା, ଆଉ ସେପଟେ ହେଉଛି କଞ୍ଚା ଲଙ୍କାଟା ତେଲରେ ଭଜା ହେଇଛି, ଆଉ ସେପଟେ ରସୁଣ ମସଲାରେ ପୁରା ଭଜା ହେଇକି ରସୁଣଟା ବାହାରିଛି। ପଡ଼ିଗଲା ଚିକେନଟା, ତାପରେ ଆମର ଲୁଣ ପଡ଼ିଗଲା। ବର୍ତ୍ତମାନ କଷା ଚାଲିବ। ଆଉ ନନା ପୁରା ଜବର କଷା ଚଲେଇଲେଣି। ଆଁ, ପୁରା ଦେଶୀ କୁକୁଡ଼ାଟା ନନା କ'ଣ କେମିତି କରୁଛନ୍ତି ମୁଁ ଟିକେ ଦେଖୁଛି। ବାସ୍ନା ତ ଆସିଗଲାଣି କ'ଣ ଏତେ ବେଳୁ। ଆଉ ଆମର ପଡ଼ିଗଲା ବର୍ତ୍ତମାନ ହଳଦୀ ପାଉଡ଼ର। ବର୍ତ୍ତମାନ ଆମର ପଡ଼ିଲା ମିଟ୍ ମସଲା। ବାସ୍ନା ପୁରା ନେକ୍ସଟ ଲେବୁଲର ବାସ୍ନା। ଆମର ଟିକେ ଚିକେନ କଷା ବର୍ତ୍ତମାନ କଢ଼ା ହବ। ନନା, ହେଲାଣି ଚିକେନ କଷା?
ହାଲକା ହେଲାଣି ଆଉ।
ନନା ପୁରା ମାଲ ମହୁ କରିଦେଇଛନ୍ତି। ୱାଓ, କ'ଣ କଲରଟା ଦେଖାଯାଉଛି! କଲର ପୁରା ଭୟାନକ। ମାଲଟା ଏଇ ମାଲଟା ବାହାରିଲା, ମାଲଟା ବର୍ତ୍ତମାନ ଏଇଟା ବାହାରିଲା ଆମର ମହୁ ପିସ୍। ଓହ, ଚିକେନ ଲଲିପପ୍ ପିସ୍ଟା ବାହାରିଲା ଆମର।
ତେଲ ଦିଆହେଇଯିବ।
କୁନାବାବୁ ଟିକେ ଟେଷ୍ଟ କରିବେ। ଓହ, କି ପିସ୍ଟା ଖାଲି ଦେଖନ୍ତୁ, ପୁରା ଭୟାନକ, ପୁରା ମାଲ ପୁରା ମହୁ କରିଦେଇଛନ୍ତି ଆମର ଗେଡ଼ ନନା। ଆମର ଚିକେନ ଲଲିପପ୍ଟା ଟିକେ ବର୍ତ୍ତମାନ ଆମେ ଟେଷ୍ଟ କରିବା। ଓହ, ପୁରା ମାଲ ପୁରା ମହୁ। କି ଟେଷ୍ଟ କୁନାବାବୁ, ପୁରା ଭୟାନକ ଟେଷ୍ଟ। ଗେଡ଼ ନନା, ତମେ ପୁରା କମାଲ କରିଦେଲ। ଆମର ଏଟା ସ୍କିନ୍ ବାଲା ଚିକେନଟା ପୁରା ମସ୍ତ ଅଛି।
ମୁଁ ପଳେଇଲି କ'ଣ ପାଇଁ ଆଡ଼େ ଭାତ ନେଇକି।
କୁନା ପୁରା ଗୁଣ୍ଡ କରିଦେଲେଣି। ହଁ, ଅସଲି ମାଲଟା ତା ଭିତରୁ ବାହାରିବ।
ବାହାର କରିବା ନା।
ହୁଁ, ତା ଭିତରୁ ଯୋଉ ଶସଟା ବାହାରିବ, ସେଇଟା ହଉଛି ତ ମଜା ଆଉ ନାଇଁ। ଆମର ଆସିଗଲା ଚିକେନ କଷା।
ଗରମ ଗରମ।
କ'ଣ ଦେଇଛନ୍ତି ମାଲଟା ଆମର? ଆଁ କୁନା ଆଉ ଗେଡ଼ ନନା ପୁରା ଦେଇଛନ୍ତି ପୁରା ଜାରି ପୁରା ଆଉ ନାଇଁ। ଆଁ।
ମାଲ ମହୁ ଆଉ।
ପିସ୍ଟା କ'ଣ ହେଇଛି? ଆଁ, ପୁରା ମହୁ ପିସ୍।
ୱାଓ।
ପୁରା ଭେରି ନାଇସ୍। ଓହ କୁନା ବାବୁ, କ'ଣ ହେଇଛି ପିସ୍ଟା? ଆଁ।
ମନ ଖୋଜୁଥିଲା ଯେ ପାଇଲା।
ପୁରା ଦିଲ ଖୁସ ହେଇଗଲା ନାଇଁ? ଗେଡ଼ ନନା ପୁରା ଦିଲ ଖୁସ କରିଦେଲେ। ଗେଡ଼ ନନା ପୁରା ପିସ୍ଟା କ'ଣ ଦେଇଛନ୍ତି, ପୁରା ମାଲଟା ତ ଏଇଟା ଆଉ।
ହଁ।
ହଁ, ଆମର ପାମ୍ପଡ଼ ଆସିଗଲା, ପାମ୍ପଡ଼ ଆସିଗଲା। ପାମ୍ପଡ଼ ଟିକେ ଏଥିରେ ପକେଇ ଦେଇକି, ଆମର ଝୋଳରେ ଟିକେ ପାମ୍ପଡ଼ ବୁଡ଼େଇ ଦେଇକି ବର୍ତ୍ତମାନ ଖିଆ ହବ।
ମୁଡ଼ା ବଢ଼ିଆ ମାରିଲା ଭାଇ।
ହୁଁ।
ସ୍କିନ୍ଟା।
ପୁରା ସ୍କିନ୍ ବାଲା ମାଲଟା ଆମର ପାଇଗଲେ ରାଜା ଆଉ। ହୁଁ, ଆଉ ପଟେଲ ବାବୁ ଆମର ଟିକେ ଯାଇଥିଲେ ଗୋଟେ କାମରେ, ଏବେ ଆସି ପହଞ୍ଚିଲେ। କ'ଣ ହେଇଛି, ଭଲ ହେଇଛି ତ? ପଟେଲ ବାବୁ ଦେଲେ ସାର୍ଟିଫିକେଟ୍, ଭଲ ହେଇଛି। ଆଉ ଆମର ଧନିଆ ପତ୍ର ଟିକେ ପକେଇ ଦିଅ। ତାପରେ ଧନିଆ ପତ୍ର ପଡ଼ିଗଲା। ଧନିଆ ପତ୍ରରେ ଚିକେନଟାକୁ ଟିକେ ଗୋଳେଇ ତା ସହିତ ଟିକେ ପାମ୍ପଡ଼।
ରେଡ଼ି।
ପୁରା ରେଡ଼ି ହେଇଗଲା ଆମର।
ବନା ବନା।
ବାସ୍, ଆଉ କିଛି ଦରକାର ନାହିଁ ନା କ'ଣ କୁନା ବାବୁ?
ନା, ଠିକ ଅଛି।
ଆଉ କିଛି ଦରକାର ନାହିଁ। ମାଲ କରୁଛ ପୁରା ମହୁ, ପୁରା ଲେମ୍ବୁ ଚିପୁଡ଼ି ଦେଲା ପରେ ପୁରା ବାସ୍ନା ପୁରା ଆସୁଛି ପୁରା ଅଲଗା ଟାଇପ୍ର ଆଉ।
ମୁଁ ଖାଇବାରେ ବ୍ୟସ୍ତ।
କୁନା ବାବୁ ପୁରା ଦାବି ଚାଲିଛନ୍ତି, ଚାଲୁ ଚାଲୁ। ଏପଟେ ରଘୁବାବୁ ଯାଇଥିଲେ ଟିକେ ଘରକୁ, ଘରୁ ଏବେ ଆସି ପହଞ୍ଚିଲେ। ଆଉ ଏପଟେ ଆମର ସୋନୁ ବାବୁ ବସିଛନ୍ତି। ଆଉ କ'ଣ ହେଇଛି, ଭଲ ହେଇଛି ତ? ଆଁ?
ରେଡି ପୁରା।
ପୁରା ରେଡି ଆଉ।
ମସଲା ବୁଡ଼େଇ ଦିଅ ଟିକେ।
ଆଉ ଗେଡ଼ ନନା, କ'ଣ ଚିକେନ ଆଉ କ'ଣ ପାଣି ଦିଆହେଲା ନା କ'ଣ? ନା ପାଣି ଦିଆହବନି?
ପାଣି ଦିଆହବନି।
ଆମର ପାଣି ଦିଆହବନି, ନନା ମନା କଲେ ପାଣି ଦିଆହବନି। ଆମର ଖାଲି ମସଲା ମସଲା ହେଇକି ବର୍ତ୍ତମାନ ହବ ଚିକେନଟା। ପାମ୍ପଡ଼ ବର୍ତ୍ତମାନ ସେକା ହେଇଗଲା। ନନା ବର୍ତ୍ତମାନ ଗ୍ୟାସ୍ ଲଗେଇକି ପାମ୍ପଡ଼ ସେକୁଛନ୍ତି। ଆଉ ତେଲ ଆଣିବା ଭୁଲିଗଲେ ଏତେବେଳେ, ଆଉ ତେଲ ପାଇଁ କେହି ଯାଉନାହାନ୍ତି ଆଣିବା ପାଇଁ। ଗ୍ୟାସ୍ରେ ସେକିଦେଲୁ ପାମ୍ପଡ଼ଟାକୁ। ଆଉ ଆମର ଆସିଗଲା ଗୋଟି ରସୁଣ। ଗୋଟି ରସୁଣଟା ଆମର ପୁରା ଝୋଳରେ ଟିକେ ଚିପୁଡ଼ା ହେଇକି, ଆମର ଲେମ୍ବୁ ଟିକେ ଚିପୁଡ଼ା ହେଇଗଲା, ଲୁଣ ଟିକେ ପଡ଼ିଗଲା, ଚିକେନ ଟିକେ ପଡ଼ିଗଲା, ଗୋଳା ହେଇଗଲା ଆମର ବି। ଆଉ ବଢ଼ା ହେଇଗଲାଣି ଧକ ପାଇଁ ଭାତ ଆଉ ଚିକେନ। ଧକ, ଆଉ କ'ଣ ନନା ଆମର ଯୋଉ ବନେଇଛନ୍ତି ଗେଡ଼ ନନା, ଟେଷ୍ଟ ସବୁ ଠିକ ଠାକ ଅଛି ତ?
ସବୁ ଠିକ ଅଛି।
ଆଉ ଓକେ ପୁରା। ଆଉ ଧକ ସାଙ୍ଗରେ ମୁଁ ଟିକେ ଖାଇବି।
ଦୁକାନ ଟିକେ ଲୁଣ ଦେଇଦେଲୁ 6 ଟଙ୍କା।
ଆମର ଚିକେନ ସାଙ୍ଗରେ ଟିକେ ଆଳୁ ଆଉ ଭାତ ଧକ ସାଙ୍ଗରେ ମୁଁ ଟିକେ ଖାଇଲି ଆଉ।
ଲୁଣ କରିଦେଇছে।
ହୁଁ, ଆମର ବର୍ତ୍ତମାନ ଖିଆ ପିଆ ଚାଲିଛି। ସମୟ ଆସି ବାଜିଲାଣି 4ଟା। ଧକ ଆମର ଭାତ ସବୁ ବଢ଼ା ଚଲେଇଛି। ଏପଟେ ଆମର ଚିକେନଟା ପୁରା ଗୋଟେ ପ୍ଲେଟରେ ବଢ଼ା ହେଇଯାଇଛି।
ଭାତଟା ଆକ୍ଚୁଆଲି ଟେଷ୍ଟ ନାହିଁ।
ଭାତଟା ଟିକେ ଆମର ଡିମେରିଟ୍ ରହିଯାଇଛି, କମ୍ପ୍ଲେନ୍ ପିଲାଙ୍କର ଯେ ଭାତଟା କ'ଣ ଟିକେ ସ୍ମେଲ୍ ଆସୁଛି।
ଆମର ଦୋକାନୀକି କହିବାକୁ ପଡ଼ିବ। ଆଉ ଏପଟେ ସମସ୍ତେ ବସିଗଲେ ଭାଇମାନେ। କ'ଣ ଭାତଟା କ'ଣ ଖରାପ ହେଲା ରାଜା ବାବୁ?
ଡିଲ ଚାଉଳ କଣ ବାସୁଛି?
ଭାତ ଠିକ ନାହିଁ।
70 ଟଙ୍କା ନେଇଛନ୍ତି କେଜି ଚାଉଳ।
ଭାତର ଟେଷ୍ଟ ହିଁ ନାହିଁ।
ଭାତର ଟେଷ୍ଟ ନାହିଁ। ଆଉ କ'ଣ କରିବା? ଭାତଟା ପଇସା ରିଟର୍ନ ଆଣିବାକୁ ପଡ଼ିବ, ଚାଉଳ ପଇସାଟା, ଆଉ ନା କ'ଣ?
ରିଟର୍ନ ତ ଆଉ କରିହବନି, ଆଡଜଷ୍ଟ କରି ଖାଇବା କଥା, ଆଉ କଣ କରିବା?
ସବୁ ଠିକ ଅଛି। ଆମ ରାଇସଟା ଟିକେ ଖରାପ ହେଇଗଲା।
ରାଇସଟା ଟିକେ ଖରାପ ହେଇଗଲା, ସେଥିପାଇଁ ଆମର ଟିକେ ମନ ଟିକେ ଦୁଃଖ ହେଇଗଲା।
ଭାତ ଏମିତି
ତଥାପି ଭୋକ ଲାଗୁଛି ପ୍ରବଳ।
ସେ ମାନୁନା ତିନି।
ମତେ ଦେଖା ଭାଇ, ମତେ ଦେଖା।
ଏକାଥରେ ସମସ୍ତେ ବସିଯାଇଛୁ ରାଜା ଏପଟେ।
ଚାଉଳ ଭାତ ଟୋଟାଲ ଖାଇ ହିଁ ହଉନି, ଖାଲି ଜବରଦସ୍ତ ଖାଇବା କଥା, ଆଉ କିଛି ନାହିଁ। ମାଲ ଟିକେ ନେଇକି ଆସ।
ମୟାନା ଆମର ଟିକେ ଲାଇନରେ ଅଛନ୍ତି, ଫୋନ ଲାଇନରେ।
ଆଉ କଣ କହିଲେ?
ଆମେ ଖାଇ ପିଇକି ଏବେ ଉଠିବୁ ଆଉ।